ସେ ବୀଜଟି ହେଉଛି ଓଙ୍କାର। ଏଇ ଓଙ୍କାର ବୀଜ ମନ୍ତ୍ର ସହ ମହାମନ୍ତ୍ର ମହାନାମକୁ କାଳିକା ମଣ୍ଡଳର ତାଳଚେର ରାଜ୍ୟର ମା ହେଙ୍ଗୁଳାଙ୍କ ପୀଠରେ ଆସନ୍ତା 5 ତାରିଖ ଦିବାରାତ୍ର ନେଇ ଯେଉଁ ମହାମନ୍ତ୍ର ମହାନାମ ସଂକୀର୍ତ୍ତନ ରହିଛି, 16 ମଣ୍ଡଳର ସମସ୍ତ ଭାଇ ଭଉଣୀମାନେ ନାମ ସଂକୀର୍ତ୍ତନକୁ ସଙ୍ଗରେ ଧରି ନିର୍ଦ୍ଦିଷ୍ଟ ସମୟରେ ସେଠାରେ ପହଞ୍ଚିବା ପାଇଁ ଗହଣ ଦଳ ପକ୍ଷରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଇଏ ହେଉଛି ଏକମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଏଠାରେ ବସିଥିଲା ବେଳେ କାଶୀକ୍ଷେତ୍ର ମଣ୍ଡଳରୁ ତାଙ୍କର ସମସ୍ତ ଫାଇଲ ପତ୍ର ସହ କାଳିକା ମଣ୍ଡଳର ମୁଖ୍ୟ ସଂଗଠକ ସଭାପତିଙ୍କ ଜରିଆରେ ତାଙ୍କର କାଗଜପତ୍ର ଆଣି ଗହଣ ଦଳର ସଭାପତିଙ୍କ ନିକଟରେ ପହଞ୍ଚାଇଲେ ଏବଂ ଆଫ୍ରିକା ମଣ୍ଡଳର କାଗଜପତ୍ର ଗହଣ ଦଳର ପ୍ରଶାସନ ବିଭାଗର ଯିଏ ମୁଖ୍ୟ ପ୍ରଶାସନିକ ଅଛନ୍ତି ଲକ୍ଷ୍ମଣ କୁମାର ମହାପାତ୍ର, ତାଙ୍କ ନିକଟରେ ପହଞ୍ଚାଇଲା ପରେ ସେ ଆଣି ଏଠାରେ ମୋତେ ଦେଖାଉଥିଲେ। ସେ କାଗଜକୁ ଦେଖାଉଥିଲା ବେଳେ ଏଇ ଏଇ ଅର୍ଡର, ଏଇ ଏଇ କାର୍ଯ୍ୟକ୍ରମ, ଏଇ ଏଇ ପତ୍ର ପତ୍ରିକା ସବୁ ତାଙ୍କର କରାଯାଇଅଛି। ସେଇ ସମୟରେ ଏକ ସାରଳା ମଣ୍ଡଳର ଫାଇଲ ମୋ ନିକଟକୁ ଆସିଥିଲା। ମୁଁ କାହାକୁ ରାଗରେ କି ଦୃଷ୍ଟିକୋଣରେ ରଖିକିରି କିଛି କହିବା ପାଇଁ ମୁଁ ଚାହୁଁନାହିଁ, କାରଣ 33-34 ବର୍ଷ ଗହଣ ଦଳରେ କାର୍ଯ୍ୟକ୍ରମ କରି ଆସୁଥିଲା ବେଳେ ଏହାର ଫଳାଫଳ କ'ଣ ହେଇଛି, କ'ଣ ଆଗକୁ ହେବ ତା ଆପଣମାନେ ଭଲ ଭାବରେ ଜାଣନ୍ତି। ଆଉ ଭଗବାନଙ୍କ ନିକଟରୁ ଭକ୍ତ ବହୁ ଚାଲାକ, ଏକଥା ଶାସ୍ତ୍ରରେ ଲେଖା ଅଛି। ସାରଳା ମଣ୍ଡଳର ଯେଉଁ କାଗଜପତ୍ର ମୋ ନିକଟରେ ପହଞ୍ଚିଛି, ସେପରି କେବେହେଲେ ଲେଖା ହୁଏ ନା। କାରଣ ବାରମ୍ବାର ଗହଣ ଦଳର ସଭାପତି ଆପଣମାନଙ୍କୁ ଜଣାଉଛି, ଏହା ଅନନ୍ତ ଗୁମ୍ଫାର ପତ୍ର ଏବଂ ପତ୍ରିକା। କିପରି ଚିଠି, ଗୋଟେ ଚିଠିର ଆଉ ଏକ ଚିଠିର ଉତ୍ତର ଦିଆଯାଏ, ସାରଳା ମଣ୍ଡଳ ଲୋକମାନେ ସେଭଳି କୌଣସି ଦିନ ମୋ ନଜରକୁ ଆସିଲା ଭଳି ଦେଖାଦେଇ ନାହିଁ। ସେ କ'ଣ ଲେଖିଛନ୍ତି ସେ ଚିଠିଟାରେ ମୋତେ ପ୍ରଶାସନ ବିଭାଗ ଆଣି ଦେଖାଉଥିଲା, ମୁଁ କିଛି ବୁଝିପାରିଲି ନାହିଁ। ତାର ମାନେ ଅର୍ଥ କ'ଣ ମୁଁ କିଛି ଜାଣିପାରୁନାହିଁ। ଯଦି ସାରଳା ମଣ୍ଡଳରେ ଏତେ ଲୋକ ଥାଇକିରି ଖଣ୍ଡେ ଚିଠି ଲେଖି ନ ହେଉଛି, ତାହେଲେ ଦୟାକରି ଓଡ଼ିଶା ରାଜ୍ୟରେ କେତେ କର୍ମଚାରୀ ସବୁ ଅଛନ୍ତି, ପୂର୍ବ ଚିଠି ଗୁଡ଼ିକ ତାଙ୍କୁ ନେଇ ଦେଖାଇ କିଛି ଧନ ଦେଇ ନେହୁରା ନେସର ହେଇକିରି କିପରି ଚିଠି ଲେଖାଯାଏ ତା ଶିଖିବାକୁ ଚେଷ୍ଟା କର। କାରଣ ଅନନ୍ତ ଗୁମ୍ଫାରୁ ଯେଉଁ ପତ୍ରିକା, ଯେଉଁ ଚିଠି ଯାଇଛି ଆପଣଙ୍କ କତିକି, ସେ କିପରି ଡିଟିଭ କରିକିରି ଦେଇଛନ୍ତି। ଆଜିକାଲି ତ କମ୍ପ୍ୟୁଟର ରାଇଜ ହେଇଗଲାଣି, ଆଉ ହାତ ଲେଖା ଚଳୁନାହିଁ। ସେ କିପରି ଲେଖିକିରି ଦେଇଛନ୍ତି, କିପରି ସଭାପତି ସିଗ୍ନେଚର କରିବ, କୋଉ ସ୍ଥାନରେ ଷ୍ଟାମ୍ପ ବାଜିବ, କୋଉ ସ୍ଥାନରେ ନମ୍ବର ଏବଂ ଡେଟ୍ ପଡ଼ିବ, କାହାକୁ ଲେଖା ହବ, ବିଷୟବସ୍ତୁ କ'ଣ ରହିବ, ରେଫରେନ୍ସ କ'ଣ ରହିବ, ତା ତଳକୁ ବିଷୟ କ'ଣ ରହିବ ଏବଂ କଲମ କେମିତି ହୁଏ, ଏକଥା କ'ଣ ସାରଳା ମଣ୍ଡଳ ଏତେ ବଡ଼ ମଣ୍ଡଳଟା କେହି ଜାଣିନାହାନ୍ତି ନା? ଫୋପାଡ଼ିଆ କାମ ଏଗୁଡ଼ାକ ସବୁ। ମୁଁ କାହାକୁ ଲକ୍ଷ୍ୟ କରି କହୁନି, ଯାହା ଧର୍ମ କହୁଛି ତାକୁ ବିଚାର କରିନିଅ। କେବେଠାରୁ ଭାଗବତ ଲେଖା ହେଇଛି, ଏବେ ଆମେ ତାକୁ ସ୍ପଷ୍ଟ ଭାବରେ ପଢ଼ିପାରୁଛେ। ତେଣୁ ମଣ୍ଡଳ ଯଦି ଠିକ ନ ରୁହେ ତୁମେମାନେ ଚାଲିଯିବ। କାରଣ ବର୍ତ୍ତମାନ ଅନନ୍ତ ଗୁମ୍ଫାର ଚିଠି ମୁଁ ଆସି ଏଠାରେ ବସିଥିଲା ସମୟରେ ଲକ୍ଷ୍ମଣ ମହାପାତ୍ର ଆଣି ମୋତେ ଦେଲେ ଏବଂ ତା ପଢ଼େଇକିରି ଆପଣମାନଙ୍କୁ ଶୁଣେଇଛି। ଭଗବତୀ ମଣ୍ଡଳ ଏବଂ ସାରଳା ମଣ୍ଡଳ କ'ଣ କରିଛି ତାଙ୍କର ସାମ୍ବାଦିକମାନେ ରିପୋର୍ଟ ଦେଇଛନ୍ତି। କିଛି ଭୟ ନାହିଁ ଏ ଗହଣ ଦଳର। ରାଜା ନରସିଂହ ଦେବ କିଏ, ଡକ୍ଟର ସ୍ନେହଲତା ଦାସ କିଏ, ଭ୍ରମରବର ସ୍ୱାଇଁ କିଏ, ସମସ୍ତେ ଚାଲିଗଲେ ମଧ୍ୟ କେହି ଅଛି। ମୁଁ ବାରମ୍ବାର ଆପଣଙ୍କୁ କହିଲା ପରେ ତମେ ଫୋପାଡ଼ିଆ କାମ ମୋଟେ କରନି ବା ଚାଲାଖିଆ ଦେଖେଇ ହୁଅ ନା। ଇଏ ତୁମ ମୋ କଥା ନୁହେଁ, ଇଏ ପ୍ରଭୁର ଆଜ୍ଞା। ଆଜିର ଏଡ଼େ ବଡ଼ ପଡ଼ିଆରେ ଏତେ ଲୋକ ଏଠି ଆସି ଆମେ ମାନେ ଜୁଟିଛେ।
ସେ ବୀଜଟି ହେଉଛି ଓଙ୍କାର। ଏଇ ଓଙ୍କାର ବୀଜ ମନ୍ତ୍ର ସହ ମହାମନ୍ତ୍ର ମହାନାମକୁ କାଳିକା ମଣ୍ଡଳର ତାଳଚେର ରାଜ୍ୟର ମା ହେଙ୍ଗୁଳାଙ୍କ ପୀଠରେ।